ଓଭୁଲେସନ୍ ଡେଟ୍ ବି ଟ୍ରାକ୍ କରୁଛନ୍ତି, ତାପରେ ସେଇ ହିସାବରେ ସେମାନେ ରିଲେସନ୍ ବି ରଖୁଛନ୍ତି, କିନ୍ତୁ ତାଙ୍କର ପିଲା କନସିଭ୍ ହେଉନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଏମିତି ବହୁତ ଜଣ ଭଉଣୀମାନେ ରହିଛନ୍ତି ଯେଉଁମାନେ କି ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ପ୍ରେଗନେନ୍ସି କନସିଭ୍ କରିପାରୁନାହାନ୍ତି। ସେମାନେ ଓଭୁଲେସନ୍ ଡେଟ୍ ବି ଟ୍ରାକ୍ କରୁଛନ୍ତି, ତାପରେ ସେଇ ହିସାବରେ ସେମାନେ ରିଲେସନ୍ ବି ରଖୁଛନ୍ତି, କିନ୍ତୁ ତାଙ୍କର ପିଲା କନସିଭ୍ ହେଉନି। ତ ପ୍ରୋବ୍ଲେମ୍ କେଉଁଠି ରହୁଛି? ଯଦି ସେମାନେ ଓଭୁଲେସନ୍ ଡେରେ ପରଫେକ୍ଟ ରିଲେସନ୍ ରଖିଛନ୍ତି, ହେଲେ ତ ପ୍ରେଗନେନ୍ସି କନସିଭ୍ ହେଇଯିବା କଥା। ତ ପ୍ରେଗନେନ୍ସି କାହିଁକି କନସିଭ୍ ହେଉନି? ତ ସେଇଥିପାଇଁ ଗୋଟେ ବଡ଼ ରିଜନ୍ ହେଇପାରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍। ଇମ୍ପ୍ଲାଣ୍ଟେସନ୍ ଯଦି ଆପଣଙ୍କର ଫେଲ୍ ହେଇଯିବ, ହେଲେ ଆପଣଙ୍କ ପ୍ରେଗନେନ୍ସି କନସିଭ୍ ହେବନି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଜାଣିବା ଯେ ଇମ୍ପ୍ଲାଣ୍ଟେସନ୍ କ'ଣ, ଇମ୍ପ୍ଲାଣ୍ଟେସନ୍ରେ ଆପଣଙ୍କ ଶରୀରରେ କ'ଣ ହେଇଥାଏ, କାହିଁକି ଇମ୍ପ୍ଲାଣ୍ଟେସନ୍ ଏତେ ଜରୁରୀ, ସେଇ ଜିନିଷଟା ଜାଣନ୍ତୁ। ଯେତେବେଳେ ଗୋଟେ ମହିଳାର ପିରିୟଡ଼ ଷ୍ଟାର୍ଟ ହେଉଛି, ସେଇ ସମୟରୁ ହିଁ ଅଣ୍ଡା ବନିବା ଆରମ୍ଭ ହେଇଯାଏ ଏବଂ ପରଫେକ୍ଟ ତାଙ୍କର ଓଭୁଲେସନ୍ ଡେଟ୍ରେ ସେଇ ଅଣ୍ଡାଟା ଓଭାରିରୁ ରିଲିଜ୍ ହେଇକି ଆସିକି ଫେଲୋପିୟନ୍ ଟ୍ୟୁବ୍ରେ ୱେଟ୍ କରିକି ରୁହେ ସ୍ପର୍ମ ପାଇଁ। ଏଇଠି ଦେଖନ୍ତୁ, ଯେତେବେଳେ ଆପଣଙ୍କ ପିରିୟଡ଼ ଷ୍ଟାର୍ଟ ହେଇଯାଏ, ଏଇ ସମୟରେ ହିଁ ଆପଣଙ୍କର ୟୁଟ୍ରେସ୍ରେ ଏଣ୍ଡୋମେଟ୍ରିୟମ୍ ଲାଇନ୍ ମଧ୍ୟ ବନିବା ପାଇଁ ଆରମ୍ଭ ହେଇଯାଏ। ଏଣ୍ଡୋମେଟ୍ରିୟମ୍ ଲାଇନ୍ର କାମ ହେଉଛି, ଯେତେବେଳେ ଆପଣଙ୍କର ଏଗ୍ ଆଉ ସ୍ପର୍ମ ମିଶିକି ଯେତେବେଳେ ଫର୍ଟିଲାଇଜ୍ ହେବ, ସେଇ ସମୟରେ ହେଉଛି ତାର ସେଲ୍ ସବୁ ଡିଭାଇଡ଼ ହେଇଥାଏ, ଯାହାକୁ କି କୁହାହୁଏ ବ୍ଲାଷ୍ଟୋସିଷ୍ଟ। ଏବଂ ସେଇ ବ୍ଲାଷ୍ଟୋସିଷ୍ଟଟା ହେଉଛି ଆପଣଙ୍କର ଫେଲୋପିୟନ୍ ଟ୍ୟୁବ୍ରୁ ଆସିକି ୟୁଟ୍ରେସ୍ରେ ପହଞ୍ଚେ। ଯେତେବେଳେ ସେ ୟୁଟ୍ରେସ୍ରେ ପହଞ୍ଚେ, ଆପଣଙ୍କର ଆଗରୁ ଯେଉଁ ଏଣ୍ଡୋମେଟ୍ରିୟମ୍ ଲାଇନ୍ ବନିଥାଏ, ସେଇ ଜିନିଷଟା ହେଉଛି ଆପଣଙ୍କର ଜାଲ ଭଳିଆ ବିଛେଇ ହେଇକି ଥାଏ। ଯେତେବେଳେ ଆପଣଙ୍କର ଏଣ୍ଡୋମେଟ୍ରିୟମ୍ ଲାଇନ୍ରେ ଆସିକି ସେ ବ୍ଲାଷ୍ଟୋସିଷ୍ଟଟା ରୁହେ, ତାକୁ ସେ ଧୀରେ ଧୀରେ ଏଣ୍ଡୋମେଟ୍ରିୟମ୍ ଲାଇନ୍ ତାକୁ କେଚ୍ କରିବା ପାଇଁ ଲାଗେ, ଯେଉଁଟାକି କୁହାହୁଏ ଆସିକି ପିଲାଟା ସେଇ ପାଖରେ ଲାଗିଯିବ। ହେଲେ ସେଇ ସମୟରେ ଆପଣଙ୍କର ପ୍ରେଗନେନ୍ସିଟା କନସିଭ୍ ହେଇଯିବ। ଆପଣଙ୍କର ଲାଇନ୍ ଭଲ ବନିନି, ହେଲେ ସେଇଥିରେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହେବନି, ପୁଣି ଥରେ ଆପଣଙ୍କ ପିରିୟଡ଼ ଆସିଯିବ। ତ ଏଇଠି ପ୍ରୋବ୍ଲେମ୍ ହେଇଯାଏ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍। ତ ଇମ୍ପ୍ଲାଣ୍ଟେସନ୍ ହେଉଛି, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଓଭୁଲେସନ୍ ହେଉଛି, ଓଭୁଲେସନ୍ ଡେଟ୍ରୁ ନେଇକି ପରଫେକ୍ଟ 6ରୁ 7 ଦିନ ଭିତରେ ଇମ୍ପ୍ଲାଣ୍ଟେସନ୍ର ଯାହା ବି ପ୍ରୋସେସ୍ ରହିଛି କମ୍ପ୍ଲିଟ୍ ହେଇଯାଏ। ସେଇଥିପାଇଁ ଇମ୍ପ୍ଲାଣ୍ଟେସନ୍ ସମୟରେ କ'ଣ ସବୁ କରିବେ, କ'ଣ ସବୁ କରିବେନି, ସେସବୁ ଜିନିଷ ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ହିଁ ବାସ୍ 5ଟା ପଏଣ୍ଟ ବତେଇଦେବି, ଯାହାଦ୍ୱାରା କି ଆପଣମାନେ ଇଜିଲି ଘରେ ସେଇ ସବୁ ଟିପ୍ସକୁ ଫଲୋ କରିକି ବହୁତ ହି ଜଲ୍ଦି ପ୍ରେଗନେନ୍ସି କନସିଭ୍ କରିପାରିବେ। ଫାର୍ଷ୍ଟ ପଏଣ୍ଟ ହେଉଛି ଏକ୍ସରସାଇଜ୍। ଦେଖନ୍ତୁ, ଏମିତି ବହୁତ ଜଣ ରହିଛନ୍ତି ଯେଉଁମାନେ କି ୱାର୍କଆଉଟ୍ କର କହିଲେ ସେମାନେ ଏକ୍ସରସାଇଜ୍ ପୁରା ହେଭି ଏକ୍ସରସାଇଜ୍ କରିନିଅନ୍ତି, ଯାହାଦ୍ୱାରା କି ସେମାନେ ନିଜେ ବି ଟାୟାର୍ଡ଼ ଫିଲ୍ କରିବା ସହିତ ତାଙ୍କ ଶରୀରକୁ ମଧ୍ୟ କ୍ଷତି ପହଞ୍ଚେଇଥାନ୍ତି। ଯଦି ଆପଣମାନେ ୱାର୍କଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ପର୍ ଡେ 10 ମିନିଟ୍ ଯଥେଷ୍ଟ। ତା ବାଦରେ ଯେଉଁ ଭଉଣୀମାନେ ଧରନ୍ତୁ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ସେମାନେ ହାଲକା ଫୁଲକା ଏକ୍ସରସାଇଜ୍ କରିପାରିବେ, ଯେମିତିକି ଆମର ରହିଛି butterfly exercise, leg up the wall position। ଏଇଥିରେ କ'ଣ ହୁଏ କି ଆପଣଙ୍କ ୟୁଟ୍ରେସ୍ରେ ନ୍ୟୁ ବ୍ଲଡ୍ ସାର୍କୁଲେସନ୍ ହେଇଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଡାଏଟ୍। ଯଦି ଆପଣମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ନିଜର ରୁଟିନ୍ ବନାନ୍ତୁ, ସେଇଥିରେ ଡାଏଟ୍ ଚାର୍ଟ କରନ୍ତୁ, ଯେମିତିକି ଆପଣଙ୍କର ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ସ ରହିବ, ଯାହାଦ୍ୱାରା କି ଆପଣଙ୍କର ନ୍ୟୁ ସେଲ୍ ସବୁ କ୍ରିଏଟ୍ ହେଇପାରିବ, ହରମୋନ୍ ବାଲାନ୍ସ ରହିବ, ଏଗ୍ର କ୍ୱାଲିଟି ଭଲ ହେବ, ଟାଇମ୍ରେ ଓଭୁଲେସନ୍ ହେଇଯିବ। ଏଇ ଯେଉଁ ଟାଇମ୍ରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ମଧ୍ୟ ସକ୍ସେସଫୁଲ୍ ହେବ। ଇମ୍ପ୍ଲାଣ୍ଟେସନ୍କୁ ସକ୍ସେସଫୁଲ୍ କରାଇବା ପାଇଁ ଡାଳିମ୍ବର ଭୂମିକା ବହୁତ ମାତ୍ରାରେ ରହିଥାଏ। ଏଇଥିପାଇଁ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ ଗୋଟେ ଗ୍ଲାସ୍ ଜୁସ୍ ନେଇପାରିବେ। ଯଦି ଆପଣମାନେ ଜୁସ୍ ନେଉନାହାନ୍ତି, ତ ସେଇଥିରେ ହେଉଛି ଆପଣମାନେ ଗୋଟେ ଡାଳିମ୍ବକୁ ବି ଛଡ଼େଇକି ଚବେଇକି ଖାଇପାରିବେ। ତା ବାଦରେ ଆପଣମାନେ ଯେମିତି ରହିଛି ବିଟରୁଟ୍, ଗାଜର, ତାକୁ ବି ଜୁସ୍ ବନେଇକି ଆପଣମାନେ ପିଇପାରିବେ। ୟାର ଯେଉଁ କ୍ୱାଣ୍ଟିଟିଟା ରହିବ, ସେଇଟା ହେଉଛି 150 mlରୁ 200 ml ଯାଏ। ମାନେ ଆମର ନର୍ମାଲ ଗୋଟେ ଗ୍ଲାସ୍ର କାପାସିଟି 200 ml ଥାଏ। ଯଦି ଆପଣମାନେ ପରଫେକ୍ଟ ଗୋଟେ ଗ୍ଲାସ୍ ଜୁସ୍ ନେଉଛନ୍ତି, ତା ମାନେ ହେଉଛି ଆପଣମାନେ 200 ml consume କଲେ। ତା ବାଦରେ ଆପଣଙ୍କ ଖାଦ୍ୟରେ vitamin C, vitamin E, zinc ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ରହିବା ନିହାତି ଭାବରେ ଜରୁରୀ। କିଛି ଡ୍ରାଏ ଫ୍ରୁଟ୍ସ ନିଅନ୍ତୁ, ଯେମିତି ନଟ୍ସ ନେଇପାରିବେ ଆପଣମାନେ, ସେଇଥିରେ ଆଲମଣ୍ଡସ୍ ନେଇପାରନ୍ତି, କାଜୁ ନେଇପାରନ୍ତି, କିସମିସ୍ ନେଇପାରନ୍ତି। ସେସବୁ ଜିନିଷ ଆପଣମାନଙ୍କର ଫର୍ଟିଲିଟିକୁ ବୁଷ୍ଟ କରିବ। ସେଇଥିପାଇଁ ଆପଣମାନେ ଡେଲି ଫୁଡ଼ରେ କିଛି ନା କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରନ୍ତୁ। ଏମିତି କିଛି ଫୁଡ଼୍ ରହିଛି ଯେଉଁ ସବୁ ଖାଇଲେ ଆପଣଙ୍କ ବଡ଼ିରେ ହିଟ୍ ରିଲିଜ୍ ହେଇଥାଏ। ସେଇଥିପାଇଁ ହେଉଛି ଆପଣମାନେ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଆପଣଙ୍କର ଓଭୁଲେସନ୍ରୁ ନେଇକି ଇମ୍ପ୍ଲାଣ୍ଟେସନ୍ ଯାଏଁ ସେଇ ସବୁ ଫୁଡ଼କୁ ବନ୍ଦ କରିବା ଜରୁରୀ।
ଯେମିତିକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ବତେଇଛି, ଯେଉଁଥିରେ କି ମୁଁ ଅଦା ଚା ବତେଇଛି, ଆପଣମାନଙ୍କୁ ଲବଙ୍ଗ ବତେଇଛି। ତ ଏଇଥିରେ ଦେଖନ୍ତୁ, ଯେଉଁମାନଙ୍କ ଧରନ୍ତୁ ବଡ଼ିରେ ଅଧିକା ହିଟ୍ ଅନୁଭବ ହେଉଥିବ, ଯେମିତିକି ତାଙ୍କର ପାଦ ତଳ ଯଦି ଅଧିକା ଗରମ ରହୁଛି କିମ୍ବା ଏମିତି ହେଉଛି ଯେ ଦେହ ତାଙ୍କର ଭିତରୁ ଗରମ ରହୁଛି, ଯାହାଦ୍ୱାରା କି ବାରମ୍ବାର ମିସକ୍ୟାରେଜ୍ ହେଇଯାଉଛି, ତ ସେମାନେ ଗୋଟେ କାମ କରିବେ, ଯେମିତିକି ଆପଣଙ୍କର ଓଭୁଲେସନ୍ ପରଠାରୁ ହିଁ ଏସବୁ ଜିନିଷ ପିଇବା ବନ୍ଦ କରିଦେବେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହିଛି କେଉଁ ଟାଇମ୍ରୁ ଆପଣମାନେ କେତେ ଯାଇ ନେବେ। ବର୍ତ୍ତମାନ ଆପଣମାନଙ୍କ ମନରେ ଆସୁଥିବ, ଯଦି ଆମେ ଏଇସବୁ ଡ୍ରିଙ୍କ ୟୁଜ୍ କରିବୁନି, ଏମିତି କେଉଁ ଡ୍ରିଙ୍କଟା ଅଛି ଯେଉଁଟାକି ଯଦି ଆମେ ଏଇ ଖରାଦିନରେ ବି ୟୁଜ୍ କରିକି ପ୍ରେଗନେନ୍ସି କନସିଭ୍ କରିପାରିବୁ? ତ ଦେଖନ୍ତୁ, ସେଇଟା ହେଉଛି ଆମର ସୌମ୍ପ ଡ୍ରିଙ୍କ। ସୌମ୍ପ ଡ୍ରିଙ୍କ ଉପରେ ମୁଁ ଭିଡ଼ିଓ ଦେଇଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ, କେମିତି କ'ଣ ତାକୁ ୟୁଜ୍ କରିବେ ଜାଣିପାରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣମାନେ ସୌମ୍ପ ଡ୍ରିଙ୍କକୁ ମାସ ସାରା ବି ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କ କୌଣସି କ୍ଷତି ନାହିଁ। ଆଉ ଏଇଟା ହେଉଛି ଗୋଟେ ରିସର୍ଚ୍ଚ ବେସ୍, ଯେଉଁଥିରେ କି ଆପଣଙ୍କର ଫର୍ଟିଲିଟି ବୁଷ୍ଟ ହେବ। ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ମୁଁ କହିଥିଲି ସିଡ୍ ସାଇକ୍ଲିଂ। ତ ଦେଖନ୍ତୁ, ଯଦି ଆପଣମାନେ ସିଡ୍ ସାଇକ୍ଲିଂ କରୁନାହାନ୍ତି, ଏଇଥିରେ ଦେଖନ୍ତୁ, ଆପଣମାନେ ଗୋଟେ କାମ କରିପାରିବେ। ଏଇ ଯେଉଁ ଓଭୁଲେସନ୍ ଟାଇମ୍ ଠାରୁ ଇମ୍ପ୍ଲାଣ୍ଟେସନ୍ ଯାଇ, ମାନେ ଆପଣଙ୍କର ନେକ୍ସଟ ପିରିୟଡ଼ ଯାଏଁ ବି ଆପଣମାନେ ଧରି ନିଅନ୍ତୁ, ସେତିକି ଯାଇ ଆପଣଙ୍କର ସନଫ୍ଲାୱାର ସିଡ୍ ଆଉ ସେସମା ସିଡ୍, ସନଫ୍ଲାୱାର ସିଡ୍ ଯେଉଁଟାକି ହେଉଛି ଆମର ସୂର୍ଯ୍ୟମୁଖୀ ମଞ୍ଜି, ସେସମା ସିଡ୍ ହେଉଛି ଆମର ଖସା। ତ ଏଇଠି ଦେଖନ୍ତୁ, ଯେଉଁଟାକି ଆମର ରହିଛି ସୂର୍ଯ୍ୟମୁଖୀ ମଞ୍ଜି, ତାର ବଟର ଆସୁଛି। ଆପଣମାନେ ଚାହିଁଲେ ସେ ବଟରକୁ ୟୁଜ୍ କରିପାରିବେ, ନହେଲେ ବି ସୂର୍ଯ୍ୟମୁଖୀ ମଞ୍ଜିକୁ ହାଲକା ଟିକେ ଫ୍ରାଏ କରିକି ତାକୁ ପାଉଡ଼ର ବନେଇ ନିଅନ୍ତୁ। ପାଉଡ଼ର ବନେଇବା ପରେ ହେଉଛି ତାକୁ ସକାଳୁ ଖାଲି ପେଟରେ ଗୋଟେ ଚାମଚ ଲେଖାଏଁ ନେବେ। ଦେଖିବେ, ଏଇଥିରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଇଯିବ। 3 ନମ୍ବର ପଏଣ୍ଟ ହେଉଛି ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯେତେ ଅଧିକା ଷ୍ଟ୍ରେସ୍ ନେବେ, ସେତିକି ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହେବ, ଯାହାଦ୍ୱାରା କି ଆପଣମାନେ ପ୍ରେଗନେନ୍ସି କନସିଭ୍ କରିପାରିବେନି। ଏମିତି ବହୁତ ଜଣ ଥିବେ ଯେଉଁମାନେ କି ଡକ୍ଟର ପାଖକୁ ଯାଇକି ବହୁତ ସାରା ଟେଷ୍ଟ ବି କରେଇ ସାରିଥିବେ। ଯେତେବେଳେ ରିପୋର୍ଟ ଆସିବ କ'ଣ ନା ସବୁକିଛି ନର୍ମାଲ୍ ଅଛି, ତାମାନେ କିଛି ପ୍ରୋବ୍ଲେମ୍ ନାହିଁ, ହରମୋନ୍ ଇମ୍ବାଲାନ୍ସ ଅଛି, ଟେନସନ୍ ନିଅନି, ଖିଆପିଆ ଠିକ୍ ଭାବରେ କର, ଏମିତି କହିକି ସବୁ ପଠେଇ ଦିଅନ୍ତି। ତ ଏଇ ଯେଉଁ ଜିନିଷଟା ହେଉଛି ମେନଲି ଆପଣଙ୍କର ଷ୍ଟ୍ରେସ୍ ପାଇଁ। ଷ୍ଟ୍ରେସ୍ ଲେବୁଲ୍ ଯଦି ଆପଣମାନଙ୍କର କମ୍ ରହିବ, ତାମାନେ ହେଉଛି ଆପଣମାନେ ସୁସ୍ଥ ଅଛନ୍ତି। ଯେତେବେଳେ ଜଣେ ସୁସ୍ଥ ଥାଏ, ସେଇ ସମୟରେ ହେଉଛି ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଜଲ୍ଦି ହେଇଥାଏ। 4 ନମ୍ବର ପଏଣ୍ଟରେ ଅଛି ଆମର ଗୋଟେ ଥେରାପି। ତ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଯେମିତି ଆକୁପ୍ରେସର କହିକି ଗୋଟେ ଅଛି, ଆପଣଙ୍କର ପ୍ରତ୍ୟେକ ଜିନିଷର ଗୋଟେ ପଏଣ୍ଟ ରହିଛି। ତ ଏଇଠି ହେଉଛି ଯେମିତିକି ଆପଣମାନେ ଯଦି ଫିଲ୍ କରୁଛନ୍ତି ଆପଣଙ୍କର ପାଦ ତଳ ସବୁବେଳେ ଥଣ୍ଡା ରହୁଛି, ଯଦି ଆପଣଙ୍କ ପାଦ ତଳ ଥଣ୍ଡା ରହୁଛି, ତାମାନେ ହେଉଛି ଆପଣଙ୍କର ୟୁଟ୍ରେସ୍ ବି ଥଣ୍ଡା ରହୁଛି। ଯଦି ଆପଣଙ୍କର ପାଦ ତଳ ସବୁବେଳେ ଗରମ ରହୁଛି, ତାମାନେ ହେଉଛି ଆପଣଙ୍କର ୟୁଟ୍ରେସ୍ ବି ଗରମ ରହୁଛି। ସେଇଥିପାଇଁ ଦେଖନ୍ତୁ, ଯେଉଁମାନଙ୍କର ଧରନ୍ତୁ ପାଦ ତଳ ସବୁବେଳେ ଥଣ୍ଡା ରହୁଛି, ସେମାନେ ଗୋଟେ କାମ କରିପାରିବେ, ଯେମିତିକି ଆପଣଙ୍କର ଓଭୁଲେସନ୍ ପରେ ଆପଣମାନେ ଯେବେରୁ ରିଲେସନ୍ ରଖୁଛନ୍ତି, ତା ପରଠାରୁ ହେଉଛି ଘରେ ସକ୍ସ ପିନ୍ଧିକି ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଦକୁ ଟିକେ ଉଷୁମ ମିଳିବ। ତା ମାନେ ନୁହଁ ଯେ ଆପଣମାନେ ନିଆଁ ପାଖରେ ବସିକି ସେକିବେ, ତାକୁ ଆପଣମାନେ ଉଷୁମ ରଖନ୍ତୁ, ସେଇଥିରେ ବି ଆପଣମାନଙ୍କୁ ବହୁତ କିଛି ହେଲ୍ପ ମିଳିଯିବ। 5 ନମ୍ବର ପଏଣ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଗରୁ ବି ମୁଁ କହିଛି, hair wash trick. Hair wash ଟ୍ରିକ୍କୁ ଯଦି ଆପଣମାନେ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କର ଯେଉଁ ଇମ୍ପ୍ଲାଣ୍ଟେସନ୍ ଟାଇମ୍ରେ ସକ୍ସେସଫୁଲି ଇମ୍ପ୍ଲାଣ୍ଟେସନ୍ ହେଇଯିବ। ଯେତେବେଳେ ଆପଣଙ୍କର ପିରିୟଡ଼ ଆସିବାର ଅଛି, ଯେଉଁମାନଙ୍କର ଯଦି ପିରିୟଡ଼ ସାଇକେଲ ସେମାନଙ୍କୁ ଜଣା ରହିଛି, ନେକ୍ସଟ ଯେବେ ପିରିୟଡ଼ ଆସିବା ପାଇଁ ଥିବ, ତାର ବିଫୋର୍ 7 ଡେଜ୍, ମାନେ ନେକ୍ସଟ ପିରିୟଡ଼ ଆସିବାର ପଛକୁ 7 ଦିନ ଏବଂ ତାର ଆଗକୁ 7 ଦିନ, ଯେମିତିକି ଆପଣମାନେ ପ୍ରେଗନେନ୍ସି ଯଦି ଟେଷ୍ଟ କରୁଛନ୍ତି, ଟେଷ୍ଟ ପଜିଟିଭ୍ ଆସିଯାଉଛି, ତାପରେ ଆପଣମାନେ ହେୟାର ୱାଶ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ଟା ରହିଛି ହେୟାର ୱାଶ୍ ଟ୍ରିକ୍, ସ୍ପେଶାଲି ଏଇ ଗୋଟେ ଟ୍ରିକ୍କୁ ଫଲୋ କରିକି ମ୍ୟାକ୍ସିମମ୍ ଜଣ ଭଉଣୀମାନେ ଆମର ପ୍ରେଗନେନ୍ସି କନସିଭ୍ କରିସାରିଛନ୍ତି। ଆଶା କରୁଛି ଆପଣମାନେ ବି ବହୁତ ହି କମ୍ ସମୟ ମଧ୍ୟରେ ପ୍ରେଗନେନ୍ସି କନସିଭ୍ କରିପାରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।